ବଜାର ଖୋଲିବା ପାଇଁ ଧାରଣା। ବର୍ତ୍ତମାନ ମହାମାରୀ କରୋନା ତାର କରାଳ ରୂପ ସବୁ ସ୍ଥାନରେ ବଜାୟ ରଖିଥିବା ସମୟରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲକଡାଉନ, ସଟଡାଉନ ନିୟମ ପ୍ରଚଳିତ କରିଛନ୍ତି କରୋନାରୁ ତ୍ରାହି ପାଇବା ପାଇଁ। କିଛି ଦିନ ପୂର୍ବରୁ ଜଗତସିଂହପୁର ଜିଲ୍ଲାପାଳ କୁଜଙ୍ଗ ବ୍ଲକ ଅଧୀନ ରାହାମା ବଜାରକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଥିଲେ। ସଟଡାଉନ ଦ୍ୱାରା କ୍ଷୁଦ୍ର ବ୍ୟବସାୟୀ ଏବଂ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସର୍ବସମ୍ମତି କ୍ରମେ ବଜାର କମିଟିର ସମ୍ପାଦକ ସୁନାକର ବେହେରା କୋଭିଡ-19 ନିୟମ ପାଳନ ପୂର୍ବକ ଧାରଣାରେ ବସିଥିଲେ।
ସୁନାକର ବେହେରା, ବଜାର କମିଟି ସମ୍ପାଦକ, ରାହାମା। ଆମ ବଜାରରେ ଟିକେ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। 10 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲା। ଆମ ସଟ୍ଡାଉନ୍ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିଥିଲୁ। ଆମେ 13 ତାରିଖ ଦିନ ଅନୁରୋଧ ପତ୍ର ଦେଇଥିଲୁ। ଅନୁରୋଧ ପତ୍ର ଅନୁସାରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଆମକୁ ଏକ ବୈଠକ ଡାକିଥିଲେ, ଯେଉଁ ବୈଠକରେ ଆମର ବଜାରରୁ 5 ଜଣ, ସ୍ଥାନୀୟ ଅଞ୍ଚଳ କିଛି ବୁଦ୍ଧିଜୀବୀ, ଆମେ 5 ଜଣ ଯାଇଥିଲୁ। ଆଲୋଚନା ବି ହେଇଥିଲା। ଆଲୋଚନା ପୁଙ୍ଖାନୁପୁଙ୍ଖ ହେଲା ପରେ ସେ ଅନୁଭବ କରିଥିଲେ। ସେ କହିଥିଲେ ତାକୁ କାର୍ଯ୍ୟକାରୀ କରିବାକୁ ଯେ ତାଲା ବନ୍ଦ। ଆମେ ଭାବୁଛୁ, ଆମେ କହୁଛୁ ଯେ ଯାହା ଗାଇଡ଼ଲାଇନ୍ ରହିଛି, ତାଲା ବନ୍ଦକୁ ଛାଡ଼ି, ମାନେ ଶନି ରବି ସଟ୍ଡାଉନ୍ ଛାଡ଼ିଦେଲା ପରେ ତାଲା ବନ୍ଦ ଦିନରେ ଯେଉଁ 4 ଘଣ୍ଟା ପାଇଁ ବ୍ୟବସାୟ କରିବାକୁ ବର୍ତ୍ତମାନ ସରକାର କହିଛନ୍ତି, ସେତିକି ନିତ୍ୟ ବ୍ୟବହାର ଜିନିଷ ରାହାମା ବଜାର ଖୋଲିବା ପାଇଁ। କିନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ଥିବାରୁ ରାହାମା ବଜାରଟିଏ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଛି। କିନ୍ତୁ ଦୁଃଖ ଲାଗୁଛି, ରାହାମା ବଜାର ଉପରେ 4 ଗୋଟି ବ୍ଲକ, 20ଟି ପଞ୍ଚାୟତ ପ୍ରତିଦିନ ନିର୍ଭର କରନ୍ତି। ସାଧାରଣ ମାନେ ଜନସାଧାରଣମାନେ ଏଇ ବଜାରରୁ ତାଙ୍କର ଜିନିଷପତ୍ର ଖରିଦି କରିଥାନ୍ତି। 542 ଆମ ବଜାରର ବ୍ୟବସାୟୀ, କିନ୍ତୁ ସେଥିମଧ୍ୟରୁ ଯେଉଁ 40ଟି ବ୍ୟବସାୟୀ ରହିଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ତେଜରାତି, ପନିପରିବା, ଫଳ, କ୍ଷୀର, ମାଛ, ଏଇ ଦୋକାନ ଗୁଡ଼ାକୁ ବନ୍ଦ କରିଦେବା ଦ୍ୱାରା ବର୍ତ୍ତମାନ ସାଧାରଣ ଲୋକଟିଏ ମଧ୍ୟ ତା ଘରକୁ ଜିନିଷଟିଏ ପାଇପାରୁନି। ଆଉ କଳା ବଜାରରେ ଶିକାର ହେଉଛି। ଅନ୍ୟତ୍ର 5 କିଲୋମିଟର ଯାଇ ଦୂରରେ ଯେଉଁ କିଣିଲା ବେଳକୁ ରାହାମା ବଜାର ଯେହେତୁ ବନ୍ଦ ହେଇଗଲା, ସବୁ ଛୋଟ ଛୋଟ ବଜାର ପଙ୍ପାଳ, ମଣିଜଙ୍ଗା ଏଠାରେ ନାହିଁ ନଥିବା ଦର ବଢ଼ିଯାଇଛି। ଜଣେ ସାଧାରଣ ଲୋକଟି କିଛି ପାଇପାରୁନି। ଆଉ ଏଭଳି ସମୟରେ ଜଣେ ସାଧାରଣ ଲୋକଟି ଜୀବନ ଜୀବିକାକୁ ନେଇକରି ସଂଘର୍ଷ କରୁଥିବା ସ୍ଥଳେ, ଆମ ବ୍ୟବସାୟୀମାନେ ମଧ୍ୟ ଜୀବିକା ହରେଇ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଥିବା ସ୍ଥଳେ, ଇଏ ଏକ ଆମ ବଜାର ପ୍ରତି ଯେଉଁ ଜିଲ୍ଲାପାଳ ମହୋଦୟକୁ ହୃଦୟଙ୍ଗମ କରିବା ଦରକାର। ରାହାମା ବ୍ୟବସାୟିକ ଯେଉଁ ପେଣ୍ଠସ୍ଥଳ ରହିଛି ଜଗତସିଂହପୁର ଜିଲ୍ଲାର, ଏ ସମ୍ପୂର୍ଣ୍ଣ ଶୃଙ୍ଖଳିତ। ପ୍ରତ୍ୟେକ ଥର ଆମେ ପରୀକ୍ଷା ଦେଇ ଆସିଛୁ ଯେ ଆମେ ଶୃଙ୍ଖଳିତ ବୋଲି ପ୍ରଶାସନକୁ ସବୁବେଳେ ସହଯୋଗ କରୁ। ଆଉ ପ୍ରଶାସନ ଯଦି ଅନୁଭବ କରିଥିଲା ଯେ ରାହାମା ବଜାର ଭିଡ଼ ବା କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାକୁ ଏଇ ନିଷ୍ପତ୍ତି ନେଇଥିଲା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏ ନିଷ୍ପତ୍ତି ଟିକେ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ କରି ରାହାମା ବଜାରକୁ ସପ୍ତାହରେ 2-3 ଦିନ ଖୋଲିବାକୁ ମଧ୍ୟ ଅନୁମତି ପ୍ରଦାନ କଲେ ଏ ଅଞ୍ଚଳବାସୀ ତାଙ୍କର ସାଧାରଣ ଜିନିଷ, ନିତ୍ୟ ବ୍ୟବହାର ଜିନିଷ ପାଇପାରିବେ।
ମୁଁ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ସାହୁ, ରାହାମା ବଜାର କମିଟିର କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଜଗତସିଂହପୁର ଜିଲ୍ଲାର ରାହାମା ବଜାର ଗୋଟେ ବଡ଼ ସହରରେ ଆଜି ନାମିତ ହୋଇଛି। ଆଜି ରାହାମା ବଜାର ଉପରେ ଆଜି 17ଟି ପଞ୍ଚାୟତ ନିର୍ଭର କରନ୍ତି। ଆଜି ଜିଲ୍ଲାପାଳ ମହୋଦୟ ସଟ୍ଡାଉନ୍ କରିଥିବାରୁ ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ନିକଟସ୍ଥ ମଣିଜଙ୍ଗା, ପଙ୍କପାଳ, କୁଜଙ୍ଗ ପ୍ରତ୍ୟେକ ବଜାରର ଦୋକାନ ଖୋଲା ଥିବା ସତ୍ତ୍ୱେ ଆଜି ଆମ ରାହାମା ବଜାରର ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ସାଧାରଣ ଲୋକ ଟିକେ କୌଣସି ଜିନିଷ କିଣିବାକୁ ହେଲେ ବାହାର ଜାଗାରୁ ଯାଇ କିଣୁଛି ଏବଂ ଅଧିକା ଦରଦାମ ପଡ଼ୁଥିବାରୁ ନାହିଁ ନଥିବା ଅସୁବିଧା ଭୋଗ କରୁଛି।
ପରିଶେଷରେ ଧାରଣାସ୍ଥଳରେ କୁଜଙ୍ଗ ବିଡିଓ ଅମିୟ କୁମାର ପଣ୍ଡା ଏବଂ ତିର୍ତ୍ତୋଲ ଥାନା ଅଧିକାରୀ ଭାବଗ୍ରାହୀ ରାଉତ ପହଞ୍ଚି ସୁନାକର ବେହେରାଙ୍କ ନିକଟରୁ ଦାବିପତ୍ର ଗ୍ରହଣ କରିବା ସହ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ସହିତ ଆଗାମୀ ବାତ୍ୟାକୁ ସମସ୍ତେ ମିଳିମିଶି ସାମ୍ନା କରିବା ପାଇଁ ଆହ୍ୱାନ ଦେଇଥିଲେ। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।